ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ କର୍କଟ 17 ଦିନ, ଶ୍ରାବଣ ମାସ ଶୁକ୍ଳ ପକ୍ଷ, 2025 ମସିହା ଅଗଷ୍ଟ ମାସ 1 ତାରିଖ ଶୁକ୍ରବାର। ଆଜି ସୂର୍ଯ୍ୟୋଦୟ 5ଟା 26 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 20 ମିନିଟ୍। ଆଜିର ତିଥି ଅଷ୍ଟମୀ, ରାଶି ତୁଳା, ନକ୍ଷତ୍ର ସ୍ୱାତି, ରାତି 3ଟା 40 ପରେ ବିଶାଖା। ଆଜି ଯଦି କାହାର ଦେହାନ୍ତ ହୁଏ, ତାହେଲେ ରାତି 3ଟା 40 ପରେ ଯଦି ଦେହାନ୍ତ ହୁଏ, ତାହେଲେ ପୁଷ୍କର ଏକ ପାଦ ଲାଗିବ, ସେଥିପାଇଁ ଶାନ୍ତି କରଣୀୟ। ଆଜି ଯୋଗିନୀ ଐଶାନ୍ୟ କୋଣରେ ରହିବେ। ଶ୍ରାଦ୍ଧ ଆଜି ଅଷ୍ଟମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ଆମିଷ ଏବଂ ନଡ଼ିଆ। ଆଜି ବୃଷ୍ଟିକରଣ ଯୋଗୁଁ କୌଣସି ଶୁଭକର୍ମ ନାହିଁ। ଆଜିର ଶୁଦ୍ଧ ଶୁଭ ହେଲା ପ୍ରାତଃ 5ଟା 20 ଠାରୁ 6ଟା 17, 7ଟା 9ରୁ 8ଟା 39, 12ଟା 18ରୁ 2ଟା 53, 4ଟା 36ରୁ ସନ୍ଧ୍ୟା 6ଟା 19, ରାତି 7ଟା 48ରୁ ରାତି 9ଟା 6 ଏବଂ ରାତି 1:44ରୁ ରାତି 3ଟା 57। ପ୍ରିୟ ଶ୍ରୋତା ବନ୍ଧୁଗଣ, ଏହା ହେଲା ଆଜିର ପଞ୍ଚାଙ୍ଗ। ବର୍ତ୍ତମାନ ଆମେ ପ୍ରତ୍ୟେକ ରାଶିର ରାଶିଫଳ ସମ୍ପର୍କରେ ସୂଚନା ଦେବା। ପ୍ରଥମେ ମେଷ ରାଶି। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନି ଗୋଟି ନକ୍ଷତ୍ର ରହିଛି। ମେଷ ରାଶିର ତିନି ଗୋଟି ନକ୍ଷତ୍ର 1 1, 2 1, 3 1। ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସର୍ବୋତ୍କୃଷ୍ଟ ଦିନ। ଆଜି ଆପଣଙ୍କ ଦାମ୍ପତ୍ୟ ସୁଖ ମିଳିବ, ସନ୍ତାନ ବର୍ଗରେ ଉନ୍ନତି ହେବ, ପାଖ ପଡ଼ୋଶୀ ଆଜି ଆପଣଙ୍କର ସମ୍ପର୍କ ନିବିଡ଼ ହେବ, କାର୍ଯ୍ୟାଳୟରେ ଆପଣ ସହକର୍ମୀମାନେ ସହଯୋଗ କରିବେ, ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଖୁବ୍ ପ୍ରସନ୍ନ ରହିବେ। ଆଜି ଆପଣଙ୍କର ଯଦି କେଉଁଠି ଅର୍ଥ ବାକାୟା ଥାଏ, ତାହା ପ୍ରାପ୍ତ ହେବ ଏବଂ ଯଦି ଆପଣ ଆଜି କେଉଁଠି ଟଙ୍କା ବିନିଯୋଗ କରିବାର ଥାଏ ଅର୍ଥ ଲଗାଣି ସଂସ୍ଥା ସାଙ୍ଗରେ, ତେବେ ଆଜି ଆପଣ ବିନିଯୋଗ କରନ୍ତୁ, ନିଶ୍ଚୟ ଲାଭବାନ ହେବେ। ଆଜି ଆପଣଙ୍କର ସୁଖାଦ୍ୟ ସହିତ ନୂତନ ଦ୍ରବ୍ୟ କିଣିବାର ସୁଯୋଗ ମିଳିବ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନି ଗୋଟି ନକ୍ଷତ୍ର 3 2, 4 2 ଏବଂ 5 2। ଏଇ ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଶତ୍ରୁ କ୍ଷୟ ହେବେ। ଆପଣ ପଛରେ ଯଦି କୌଣସି ଗୁପ୍ତ ଶତ୍ରୁ ଲାଗିଥାନ୍ତି, ସେ ଆଜି ନିଶ୍ଚିତ ଭାବରେ ତାଙ୍କର ଲୋକମାନେ ଲୋକଚକ୍ଷୁରେ ଅପନିନ୍ଦିତ ହେବେ। ଆପଣଙ୍କ ପାଇଁ ଆଜି ଉତ୍ସବ ମୁଖ ରହିବ ଦିନଟି ଆପଣଙ୍କ ପାଇଁ। କାର୍ଯ୍ୟାଳୟଟି ଆଜି ଆପଣଙ୍କର ସହକର୍ମୀଙ୍କ ସହଯୋଗ ପାଇବେ। ଆପଣଙ୍କର ଆଜି ଭୂମି ସମ୍ପର୍କୀୟ କିଛି ଆଲୋଚନା କରିବାର ସମ୍ଭାବନା ରହିଛି। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଦାମ୍ପତ୍ୟ ସୁଖ, ସନ୍ତାନ ବର୍ଗ ଉନ୍ନତି ହେବ ଏବଂ ପାଖ ପଡ଼ୋଶୀ ସହିତ ସମ୍ପର୍କ ବୃଦ୍ଧି ହେବ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି 5 3, 6 3 ଏବଂ 7 3, ଏଇ ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିଙ୍କର ଆଜି ଘାତ ନକ୍ଷତ୍ର ସହିତ ଚନ୍ଦ୍ର ପଞ୍ଚମରେ ଅଧିଷ୍ଠାନ କରୁଥିବାରୁ ଆଜି ଆପଣଙ୍କ ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଆପଣଙ୍କର ଆଜି ମନଟା ଚିଡ଼ିଚିଡ଼ା ଭାବ ରହିବ। କଥାରେ ଆପଣଙ୍କର ଆଜି କୌଣସି ପ୍ରକାର ତାଳମେଳ ନ ରହିବାରୁ ଯେଉଁମାନଙ୍କ ସାଙ୍ଗେ ଆଲୋଚନା କରିବେ, ସେମାନେ ଆପଣଙ୍କ ଉପରେ ଆଜି ଅସନ୍ତୋଷ ବ୍ୟକ୍ତ କରିପାରନ୍ତି। ତେଣୁ ଟିକେ ବାକ୍ ସଂଯମତା ରକ୍ଷା କରନ୍ତୁ। ଆଜି କାର୍ଯ୍ୟାଳୟରେ ଆପଣଙ୍କର ଲେଖାରେ ହେଉ ବା ନଥି ସ୍ଥାନାନ୍ତର ଯୋଗୁଁ ହେଉ, କୌଣସି ଯୋଗୁଁ ଆପଣଙ୍କ ଆଜି କାର୍ଯ୍ୟାଳୟରେ ଅପଦସ୍ଥ ହେବାର ସମ୍ଭାବନା ଥିବାରୁ ସେଥିପ୍ରତି ସତର୍କ ରୁହନ୍ତୁ। ଯାତାୟାତ ବେଳେ ନିଜ ଜିନିଷ ପ୍ରତି ସତର୍କ ରୁହନ୍ତୁ, ନତୁବା ଆପଣଙ୍କ ଦ୍ରବ୍ୟହାନିର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି 7 4, 8 4, 9 4, ଏଇ ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମେଘେ ବଜ୍ରପାତ ଭଳି ଆପଣଙ୍କ ସହିତ ଲୋକମାନଙ୍କ ସାଙ୍ଗେ ଅଯଥା କଳହ ନିଶ୍ଚିତ ସୃଷ୍ଟି ହେବ। ଆପଣଙ୍କ ମାନ ସମ୍ମାନ ହାନି ହେବ ଏବଂ ଆପଣ ଆଜି ଅପଦସ୍ଥ, ଅପମାନିତ, ଅପଯଶ ପ୍ରାପ୍ତ ହେବାର ସମ୍ଭାବନା ରହିଛି। ତେଣୁ ଆପଣ ନିଜ ବାକ୍ ସଂଯମ ରୁହନ୍ତୁ। ଆପଣ ଶିବଙ୍କ ଉପରେ 7ଟି ଧଳା ଫୁଲ ଅର୍ପଣ କରନ୍ତୁ, କିଛିଟା ଶୁଭ ଫଳ ପାଇପାରନ୍ତି। କିନ୍ତୁ ଆଜି ଆପଣଙ୍କ କାର୍ଯ୍ୟାଳୟରେ ସହକର୍ମୀଙ୍କ ସହିତ ବଚସା, ଉପସ୍ଥିତ ଅଧିକାରୀଙ୍କ ସହିତ ଯୁକ୍ତିତର୍କ ଏବଂ ପାଖ ପଡ଼ୋଶୀ ବନ୍ଧୁମାନଙ୍କ ସହିତ ମଧ୍ୟ ସମ୍ପର୍କ ହାନିର ସମ୍ଭାବନା ରହିଛି। ଆପଣଙ୍କର ଆଜି ପିଲାମାନେ ମଧ୍ୟ ମୁଖରା ହୋଇ ଆପଣଙ୍କୁ କିଛି ଜବାବ ଦେବାର ସମ୍ଭାବନା ରହିଥିବାରୁ ସେମାନଙ୍କ ସାଙ୍ଗେ କଥାବାର୍ତ୍ତା ମଧ୍ୟ ଜଗି ରଖି ଚଳନ୍ତୁ। ଆଜି ଆପଣଙ୍କ ପାଇଁ ଦିନଟି ସେତେ ଭଲ ନାହିଁ, କିନ୍ତୁ ଆଜି ଆପଣଙ୍କର କିଛି ଅର୍ଥ ଲାଭ ହେବାର ସମ୍ଭାବନା ଅଛି। କୌଣସି ସ୍ଥାନରେ ଆପଣଙ୍କର ଯଦି ବହୁ ଦିନ ଅର୍ଥ ବାକି ରହିଥାଏ, ତାହେଲେ ଆଜି ତାହା କିଞ୍ଚିତ ଆପଣଙ୍କ ପ୍ରାପ୍ତି ହେବ। ବର୍ତ୍ତମାନ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି ତିନୋଟି ନକ୍ଷତ୍ର 10/5, 11/5 ଏବଂ 12/5, ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିଙ୍କର ଆଜି ଘାତ ତିଥି ଯୋଗୁଁ ଆପଣଙ୍କ ଦୂରଯାତ୍ରା କରୁଥିଲେ ତାକୁ ସ୍ଥଗିତ ରଖନ୍ତୁ। ଯଦି ଦୂରଯାତ୍ରା ଆପଣଙ୍କ ନିହାତି ଆପଣଙ୍କର ଆବଶ୍ୟକ ଥାଏ, ତାହେଲେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସହିତ ରାମଙ୍କ ମନ୍ଦିରରେ ନାଲିଆ ଫୁଲ 7ଟି ଅର୍ପଣ କରି ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ଆପଣ ପାଇପାରନ୍ତି। ଅପରପକ୍ଷରେ ଆଜି ଆପଣଙ୍କର ରାଜ ସମ୍ମାନ ଯୋଗ ଅଛି। ଆପଣ ଆଜି କାର୍ଯ୍ୟାଳୟରେ ଆପଣ ମଧ୍ୟ ଉପସ୍ଥିତ ଅଧିକାରୀଙ୍କ ଠାରୁ ବହୁତ ପ୍ରଶଂସା ପାଇବେ। ଯଦି ଆପଣଙ୍କ କୌଣସି ପଦୋନ୍ନତି ଇତ୍ୟାଦି ହେବାର ଥାଏ, ତାହେଲେ ଆଜି ଆପଣ ସେ ସମ୍ପର୍କିତ ସମ୍ବାଦ ପାଇବେ। ଆପଣଙ୍କର ପାଖ ପଡ଼ୋଶୀ, ବନ୍ଧୁବାନ୍ଧବ, ସମାଜରେ ଆଜି ଆପଣଙ୍କର ସମ୍ମାନ ନିଶ୍ଚିତ ବଢ଼ିବ। ଆଜି ଆପଣଙ୍କ ଘରକୁ ନୂତନ ଅତିଥି କେହି ଜଣେ ଆସିବାର ସମ୍ଭାବନା ରହିଛି। ବହୁ ଦିନରୁ କଟିଯାଇଥିବା ବନ୍ଧୁ ମଧ୍ୟ ଆପଣଙ୍କ ସହିତ ଆଜି ସମ୍ପର୍କରେ ଯୋଡ଼ି ହେବାର ସୁଯୋଗ ରହିଛି। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନିଗୋଟି ନକ୍ଷତ୍ର 12/6, 13/6, 14/6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମନଟା ଚିଡ଼ିଚିଡ଼ା ଭାବ ରହିବ, ବ୍ୟାକୁଳତା ପ୍ରକାଶ ପାଇବ। କୌଣସି କାର୍ଯ୍ୟ ଆପଣ ଆଜି ସ୍ଥିର ନିଷ୍ପତ୍ତି ନେଇପାରିବେ ନାହିଁ। ଆଜି ଆପଣଙ୍କର କୌଣସି ଗୋଟେ ଜଣେ ବ୍ୟକ୍ତିଙ୍କୁ ଅପେକ୍ଷା କରି ଦୀର୍ଘ ପ୍ରତୀକ୍ଷା ସତ୍ତ୍ୱେ ସେ ତାଙ୍କ ସହିତ ସାକ୍ଷାତ ନ ହେବାରୁ ଆପଣଙ୍କ ସାଙ୍ଗରେ ମନଟା ଆପଣଙ୍କର ଆଜି ବିରକ୍ତି ଭାବ ପ୍ରକାଶ ପାଇବ। କିନ୍ତୁ ଯଦି ଆପଣ ସେ ବିରକ୍ତି ଭାବ କାହା ଆଗେ ପ୍ରକାଶ କରନ୍ତି, ତାହେଲେ ତା'ର ପ୍ରତି ଅପର ପ୍ରତିକ୍ରିୟା ହେବାର ସମ୍ଭାବନା ଥିବାରୁ ସେଥିପାଇଁ ମଧ୍ୟ ଟିକେ ଜଗି ରଖି ଚଳନ୍ତୁ। କିନ୍ତୁ ଆଜି ଆପଣଙ୍କର କି କୌଣସି ଜାଗାରୁ ଅର୍ଥ ଲାଭ ହେବ। ଯେଉଁ ସୂତ୍ରରୁ ଆପଣ ଅର୍ଥ ରୋଜଗାର କରୁଛନ୍ତି, ତାହା ବାଦ କୌଣସି ଅଜଣା ସୂତ୍ରରୁ ଆଜି ଆପଣ ଅର୍ଥ ପାଇବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି ତିନିଗୋଟି ନକ୍ଷତ୍ର 14/7, 15/7 ଏବଂ 16/7, ଏହି ତିନି ନକ୍ଷତ୍ର ତୁଳା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସର୍ବୋତ୍ତମ ଦିନ। ଆଜି ଆପଣ ଯେଉଁ କାର୍ଯ୍ୟ ହାତ ଦେବେ, ଆପଣ ସେ କାର୍ଯ୍ୟ ସଫଳ ହେବେ। ଆଜି ଆପଣ ଯେଉଁ ଯାତ୍ରା କରିବେ ଯେଉଁ ଉଦ୍ଦେଶ୍ୟରେ, ତାହା ନିଶ୍ଚିତ ସଫଳ ହେବ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଖୁବ୍ ପ୍ରସନ୍ନ ହେବେ। ସହକର୍ମୀମାନେ ଆପଣଙ୍କ ସାଙ୍ଗେ ଖୁବ୍ ସହଯୋଗ କରିବେ। ପାଖ ପଡ଼ୋଶୀ, ବନ୍ଧୁବାନ୍ଧବ ଏବଂ ପରିବାରରେ ଆଜି ଆପଣଙ୍କ ଖୁସିର ବାତାବରଣ ଖେଳିଯିବ। ଆଜି ଆପଣଙ୍କର ଯଦି କୌଣସି ଅର୍ଥ ଲଗାଣ କରି ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ଆଜି ଆପଣ ବିନିଯୋଗ କରନ୍ତୁ, ନିଶ୍ଚିତ ଲାଭବାନ ହେବେ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନି ଗୋଟି ନକ୍ଷତ୍ର 16/8, 17/8 ଏବଂ 18/8, ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତବାର ଯୋଗୁଁ ଆପଣ ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ପଡ଼ୁଥାଏ, ତାହେଲେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରି ଯାତ୍ରା କଲେ କିଞ୍ଚିତ ଶୁଭଫଳ ପାଇପାରନ୍ତି। କିନ୍ତୁ ଅପରପକ୍ଷରେ ଆଜି ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହେବ। ଆପଣଙ୍କ ଆଜି ମନ କେଉଁଠି ସ୍ଥିର ରହିବ ନାହିଁ। ଆଜି ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ ବାଧାର ସମ୍ମୁଖୀନ ହେବେ। କୌଣସି କାର୍ଯ୍ୟ ଆପଣ ଆଜି ପୂର୍ଣ୍ଣାଙ୍ଗ ହେବ ନାହିଁ। କାର୍ଯ୍ୟ ପୂର୍ଣ୍ଣାଙ୍ଗ ନ ହେବା ଫଳରେ ମନଟା ଚିଡ଼ିଚିଡ଼ା ଭାବ ପ୍ରକାଶ ପାଇବ। ଘରେ ସନ୍ତାନମାନଙ୍କ ଠାରୁ ଆପଣ ଆଜି ପ୍ରତ୍ୟୁତ୍ତର ପାଇବାର ସମ୍ଭାବନା ରହିଥିବାରୁ ତାଙ୍କ ସାଙ୍ଗେ ଆଲୋଚନା କଲାବେଳେ ସତର୍କତା ଜରୁରୀ। ପାଖ ପଡ଼ୋଶୀଙ୍କ ସାଙ୍ଗେ ସମ୍ପର୍କ ବ୍ୟାହତ ହୋଇପାରେ। ସାମାଜିକ ସମ୍ମାନ ଆଜି ଆପଣଙ୍କ ହାନି ହୋଇପାରେ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି 19/9, 20/9 ଏବଂ 21/9। ଆଜି ଆପଣଙ୍କର ଘାତବାର ଘାତ ତିଥି ସତ୍ତ୍ୱେ ଚନ୍ଦ୍ର ବହୁତ ଉଚ୍ଚରେ ରହିଥିବାରୁ କେବଳ ଦୂରଯାତ୍ରାକୁ ଛାଡ଼ିଲେ ବାକି ଆପଣଙ୍କ ପାଇଁ ଦିନ ଆଜି ଭଲ। ଯଦି ଆପଣ ଦୂରଯାତ୍ରା କରିବାର ଥାଏ, ତାହେଲେ ମା ତାରାଙ୍କୁ ଆରାଧନା କରନ୍ତୁ, ପାଖରେ ଗୋଟେ ହଳଦୀ ରଖି ଯାତ୍ରା କରନ୍ତୁ। କିନ୍ତୁ ଯାତ୍ରା ଯଦି ସ୍ଥଗିତ ରଖିବା ସର୍ବୋତ୍ତମ ହେବ। ଆଜି ଆପଣଙ୍କର ସବୁ କାର୍ଯ୍ୟ ଜୟଲାଭ କରିବେ। ଆପଣଙ୍କର ଆଜି କାର୍ଯ୍ୟାଳୟରେ ସହକର୍ମୀଙ୍କ ସହଯୋଗ ପାଇବେ। ପାଖ ପଡ଼ୋଶୀ, ବନ୍ଧୁବାନ୍ଧବ ଏବଂ ପରିବାରରେ ମଧ୍ୟ ଆଜି ଆପଣ ଖୁସିରେ ରହିବେ। କିନ୍ତୁ ଯଦି ଦୂରଯାତ୍ରା କରୁଥାନ୍ତି, ସେଥିରୁ ନିବୃତ୍ତ ରହିବାଟା ସର୍ବୋତ୍ତମ। ଯାତ୍ରା କଲାବେଳେ ଆପଣ ନିଜ ଜିନିଷ ପ୍ରତି ସତର୍କ ରୁହନ୍ତୁ, ନହେଲେ ଦ୍ରବ୍ୟହାନି ଏବଂ ଶରୀର ପୀଡ଼ାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନିଗୋଟି ନକ୍ଷତ୍ର 21/10, 22/10, 23/10, ଏହି ତିନି ନକ୍ଷତ୍ର ମକର ରାଶି ବ୍ୟକ୍ତିଙ୍କର ଆଜି ସବୁଠୁ ଗୋଟିଏ ଭଲ ଦିନ। ଆଜି ଆପଣ ଯେଭଳି ଭାବରେ କାମ କରିବେ, ସେଭଳି ଭାବରେ ଫଳ ପାଇବେ। ଯଦି ଆଜି ଆପଣ ଉତ୍ତମ କାମ କରିବେ, ଉତ୍ତମ ଫଳ ପାଇବେ। ଯଦି ଆଜି ଆପଣ ଅଧମ କାମ କରିବେ, ତାହେଲେ ଅଧମ ଫଳ ପାଇବେ। କିନ୍ତୁ ଆପଣ ଆଜି ଈଶ୍ୱର ମନୋନୟ କାର୍ଯ୍ୟାରମ୍ଭ କରନ୍ତୁ, ସବୁ କାର୍ଯ୍ୟ ଜୟଲାଭ କରିବେ। ଆପଣଙ୍କର ଆଜି କୌଣସି ଏକ ନୂତନ କାର୍ଯ୍ୟରେ ଯୋଗ ଦେବାର ସମ୍ଭାବନା ରହିଛି ବା ନୂତନ କାର୍ଯ୍ୟ ଆରମ୍ଭ କରିବାର ସମ୍ଭାବନା ରହିଛି। ଆପଣଙ୍କର ଆଜି ଅର୍ଥ ଲାଭ ହେବ। କାର୍ଯ୍ୟାଳୟରେ ଆଜି ଆପଣ ସହକର୍ମୀଙ୍କ ସହଯୋଗ ପାଇବେ ଏବଂ ପାରିବାରିକ ସମ୍ପର୍କ ବହୁତ ଭଲରେ କଟିବ। କିନ୍ତୁ ଆଜି ଆପଣ ଈଶ୍ୱର ମନୋନିଷ୍ଠ ହୋଇକରି ଦକ୍ଷିଣକାଳୀକି ଆରାଧନା କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ସର୍ବୋତ୍ତମ ହୋଇପାରେ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11 ଏବଂ 25/11, ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତ ତିଥି ଯୋଗୁଁ ଆପଣ କୌଣସି ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ଥାଏ, ତାହେଲେ ମା ଦକ୍ଷିଣକାଳୀଙ୍କୁ ଆରାଧନା କରି 7ଟି କଳା ଅପରାଜିତା ଫୁଲ ଅର୍ପଣ କରନ୍ତୁ, ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚି ଶୁଭଫଳ ପାଇବେ। କିନ୍ତୁ ଆଜି ଆପଣଙ୍କ ଶାରୀରିକ କ୍ଲେଶ, ମାନସିକ ଅବସାଦ ଏବଂ ମନରେ ଚିଡ଼ିଚିଡ଼ା ଭାବ ପ୍ରକାଶ ପାଇପାରେ। କାର୍ଯ୍ୟାଳୟରେ ଆଜି ଆପଣଙ୍କର ମଧ୍ୟ ସମୟ ସହକର୍ମୀଙ୍କ ସହିତ ସେତେଟା ଭଲ ସମ୍ପର୍କ ରହିବ ନାହିଁ। ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଆଜି ବିରକ୍ତି ପ୍ରକାଶ କରିପାରନ୍ତି। ଆପଣଙ୍କର କଥାରେ ସଂଯମତା ରକ୍ଷା ନ କଲେ ଆପଣଙ୍କର ପାଖ ପଡ଼ୋଶୀ, ବନ୍ଧୁବାନ୍ଧବ ଏବଂ ସମାଜରେ ମାନହାନି ହେବାର ସମ୍ଭାବନା ଥିବାରୁ ଆପଣ ସତର୍କ ରହିବା ଜରୁରୀ। ବର୍ତ୍ତମାନ ଆମେ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12 ଏବଂ 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତ ବାର ସହ ଚନ୍ଦ୍ର ଅଷ୍ଟମରେ ଅଧିଷ୍ଠାନ କରୁଥିବାରୁ ଦିନଟି ଆପଣଙ୍କ ପାଇଁ ଆଜି ସେତେ ଭଲ ନୁହେଁ। ଆପଣଙ୍କର ଆଜି ଯଦି କୌଣସି ଦୂରଯାତ୍ରା କରୁଥାନ୍ତି, ସେଥିରୁ ନିବୃତ୍ତ ରହନ୍ତୁ। ଯଦି ଦୂରଯାତ୍ରା ନିହାତି ଆବଶ୍ୟକ ପଡ଼ୁଥାଏ, ଆପଣ ପାଖରେ ଖଣ୍ଡେ ହଳଦୀ ରଖନ୍ତୁ, ତାରାଙ୍କୁ ଆରାଧନା କରନ୍ତୁ ଏବଂ ଯାତ୍ରା ଆରମ୍ଭ କରିପାରନ୍ତି। ଆଜି ଆପଣଙ୍କର ମନଟା ଚିଡ଼ିଚିଡ଼ା ଭାବ ରହିବ। ଆପଣଙ୍କର ଆଜି ମିତ୍ର ମଧ୍ୟ ଶତ୍ରୁ ଭଳିଆ ଲାଗିବେ। ତେଣୁ ଯଦି କଥାରେ ଆପଣଙ୍କର ବାକ୍ ସଂଯମତା ନ ରହେ, ତାହେଲେ ଆପଣ ଆଜି ବହୁତ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ତେଣୁ ବାକ୍ ସଂଯମତା ରକ୍ଷା କରନ୍ତୁ। ଆପଣଙ୍କ ଆଜି ପିଲାମାନଙ୍କ ସାଙ୍ଗେ ବା ପତ୍ନୀଙ୍କ ସାଙ୍ଗେ ବା ପରିବାରରେ କାହା ସାଙ୍ଗେ କଥାବାର୍ତ୍ତା ହେଲା ବେଳେ ଜଗି ରଖି ଚଳନ୍ତୁ। କାର୍ଯ୍ୟାଳୟରେ ମଧ୍ୟ ଠିକ୍ ସେଭଳି ଅନୁରୂପ ଭାବରେ ଚଳନ୍ତୁ। ପାଖ ପଡ଼ୋଶୀ, ବନ୍ଧୁବାନ୍ଧବ ଇତ୍ୟାଦିଙ୍କ ସହିତ ଆଜି ସମ୍ପର୍କ ବ୍ୟାହତ ହେବାର ସମ୍ଭାବନା ରହିଛି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ପର୍ଯ୍ୟାୟକ୍ରମେ ଆଜିର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ଆପଣ ସାଙ୍ଗେ ପୁଣି ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।